For every lock, there is someone out there trying to pick it or break it. जो कथा वर्तमान समस्तंकर चिंतार कारण पालटिछि। आ बड़ कथा होची, the only thing that can stop a bad guy internet is a good guy in internet. तेबे सेई गुड गायଙ୍କର ସଂଖ୍ୟା ବଢ଼ାଇବା ପାଇଁ ପ୍ରୟାସ କରାଯାଉଛି, ଚେଷ୍ଟା କରାଯାଉଛି ଏବଂ ଫୋକସରେ ବର୍ତ୍ତମାନ ପୋଲିସର ସାଇବର କ୍ରାଇମ ରହିଛି। ଅପରାଧ ନିୟନ୍ତ୍ରଣକୁ ନେଇ ଫୋକସ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ ରୁମରେ ମୋ ସହିତ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ଏଇ ଯୋଉ କର୍ମଶାଳା ଆପଣ ଦେଖୁଛନ୍ତି, କେମିତିଆ ଦେଖୁଛନ୍ତି ତାକୁ, ଯେହେତୁ ନୂଆ ନୂଆ ଢଙ୍ଗରେ ବର୍ତ୍ତମାନ ଚୋରି କରାଯାଉଛି?
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଇଣ୍ଟରନେଟର ବହୁଳ ପ୍ରସାର ହେଉଛି, ଏଭଳି ଜାଗାରେ ଆପଣ ଦେଖିବେ କିଭଳି ଭାବେ ଯେଉଁ କ୍ରାଇମ୍ ହେଉଛି, ସାଇବର କ୍ରାଇମ୍ ହେଉଛି, ତାହା ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ଚିନ୍ତାଜନକ ସୃଷ୍ଟି କରୁଛି। ଯଦିଓ ଆମ ରାଜ୍ୟରେ ତିନୋଟି ସାଇବର ଥାନା ରହିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାର ଅନେକ ସମୟ ତଦନ୍ତ କରୁଛି ଏବଂ ଯେଉଁ ଜିଲ୍ଲା ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି, ସାଇବର କ୍ରାଇମ୍ ଘଟଣା ତଦନ୍ତ କରୁଛି ଏବଂ ଅଭିଯୁକ୍ତମାନେ ଗିରଫ ହେଉଛନ୍ତି। କିନ୍ତୁ ଯେଉଁ ହାଇଟେକ୍ ଉପାୟରେ ଯେଭଳି ଭାବେ ସାଇବର ଠକେଇ ହେଉଛି କିମ୍ବା ଅନଲାଇନ୍ ଫ୍ରଡ୍ ହେଉଛି କିମ୍ବା ATM fraud ହେଉଛି, ବ୍ୟାଙ୍କ ଫ୍ରଡ୍ ହେଉଛି, ଇମେଲ୍ ହ୍ୟାକିଂ ହେଉଛି, ଆଉ ଯେଉଁଭଳି ଭାବେ ଘଟୁଛି ପିଲାମାନଙ୍କ ଭିତରେ ଯେଭଳି ଆପଣ ଦେଖିବେ ବ୍ଲୁ ହ୍ୱେଲ୍ ଗେମ୍ ବି ହେଲା, ତ ଏଭଳି ସ୍ଥିତିରେ ଏଭଳି ଘଟଣାକୁ ସାଇବର କ୍ରାଇମ୍ କିଭଳି ଭାବେ ଡିଟେକ୍ସନ କରାଯାଇପାରିବ, ଅଭିଯୁକ୍ତକୁ କିଭଳି ଆରେଷ୍ଟ କରାଯାଇପାରିବ ଏବଂ ଏଇସବୁ ସାଇବର କ୍ରାଇମ୍ କିଭଳି ରୋକାଯାଇପାରିବ, ସେଥିପାଇଁ ଗୋଟେ ନୂଆ ଟେକ୍ନିକ୍ର ବର୍ତ୍ତମାନ ବ୍ୟବହାର ହେଉଛି। ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ 2 ଦିନିଆ କର୍ମଶାଳା ବସିଛି, ନିଶ୍ଚିତ ଭାବେ ଆମ ପୋଲିସ ଅଫିସର ମାନେ ଯେଉଁମାନେ କଟକ ଭୁବନେଶ୍ୱର କାମ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଗୁରୁତ୍ୱପୂର୍ଣ୍ଣ କଥା କହିବି ଜାଗୃତି, ଯେଉଁ 2 ଦିନିଆ କର୍ମଶାଳା ହେଇଛି ଏଥିରେ କୌଣସି ପୋଷ୍ଟ ନାହାନ୍ତି ଯେଉଁମାନେ କି କେବଳ ଅଫିସର ମାନେ ଏଥିରେ ତାଲିମ ନେଇପାରିବେ। ସେ ପୋଲିସ କନେଷ୍ଟବଳ ହୁଅନ୍ତୁ, ହାବିଲଦାର ହୁଅନ୍ତୁ କିମ୍ବା IIC ର୍ୟାଙ୍କର ପୋଲିସ ଅଫିସର ହୁଅନ୍ତୁ କିମ୍ବା ACP କିମ୍ବା DCP, ସମସ୍ତେ ଏହି ଯେଉଁ କର୍ମଶାଳାରେ ଉପସ୍ଥିତ ରହୁଛନ୍ତି ଆଉ ସେମାନଙ୍କୁ ତାଲିମ ଦିଆଯାଉଛି ଯେ କିଭଳି ଭାବେ ସାଇବର କ୍ରାଇମକୁ ରୋକାଯାଇପାରିବ ଏବଂ ଡିଟେକ୍ସନ କରାଯାଇପାରିବ।
ନିହାତି ଭାବରେ ସଜାଗ କେମିତିଆ ହେବେ ପୋଲିସ ବାହିନୀ, ଆହୁରି କେମିତିଆ ତତ୍ପର ହେବେ ତାକୁ ନେଇ ଫୋକସ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ସୂଚନା ଦଉଥିଲେ। ତେବେ ବଡ କଥା ହଉଛି, ଯାହା ଉଦ୍ବେଗର କଥା ରହିଛି, IBM ର ଯିଏ CEO ଅଛନ୍ତି ତାଙ୍କ ଭାଷାରେ ମଧ୍ୟ cyber crime is the greatest threat to every company in this world. କେବଳ କମ୍ପାନୀ ନୁହେଁ, ସାଧାରଣ ଲୋକଙ୍କୁ ମଧ୍ୟ ବହୁତ ହାନି ପହଞ୍ଚାଉଛି, ତାକୁ ଆଖି ଆଗରେ ରଖି ପ୍ରୟାସ ଆରମ୍ଭ ହୋଇଛି। ତେବେ ସେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ ରୁମରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜ୍ୟୋତିରଞ୍ଜନ ସାମନ୍ତରାୟ ଅଛନ୍ତି ପୋଲିସ ଅଧିକାରୀ ଏବଂ ପ୍ରଶାନ୍ତ ସାହୁ ଅଛନ୍ତି ସାଇବର ଏକ୍ସପର୍ଟ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କଠାରୁ ଆରମ୍ଭ କରିବା। କିଛି ମାସ ତଳେ ଗୋଟେ ସେମିନାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ସେ କହିଥିଲେ ଯେ ବର୍ତ୍ତମାନ ସାଇବର କ୍ରାଇମଟା ଗୋଟେ ବଡ ଚ୍ୟାଲେଞ୍ଜ ସାଜିଛି ସମସ୍ତଙ୍କ ପାଇଁ। ତେବେ ରାଜ୍ୟର ତଥ୍ୟ ବି କିଛି ସମାନ କଥା ହିଁ ପ୍ରମାଣ କରୁଛି। ତଥ୍ୟ ଯାହା କହୁଛି, 2014ରେ 124ଟା ସାଇବର ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ 2017ରେ ଏ ସଂଖ୍ୟା ବଢି 824 ଛୁଇଁଲାଣି। କେବଳ ଭୁବନେଶ୍ୱରରେ ହିଁ 90 କେସ୍ ଅଛି। କିଛିଟା ରେଜିଷ୍ଟର ହେଉଛି, କିଛିଟା ଆମେ ଦେଖିପାରୁନାହିଁ। କେମିତିଆ ଦେଖୁଛନ୍ତି ଏ ଜିନିଷକୁ?
ନାଇଁ, ସାଇବର କ୍ରାଇମଟା ତ ଗୋଟେ ବହୁତ ବଡ଼ କନସେପ୍ଟ ଅଛି। ମାନେ ଯେତିକି କେସ୍ ଯେଉଁ ରେଜିଷ୍ଟ୍ରି ହେଉଛି ତା ଅପେକ୍ଷା ବହୁତ କେସ୍ ବି ଅନରେଜିଷ୍ଟର୍ଡ ବି ରହିଯାଉଛି। ଲୋକମାନେ ବି କିଛି ରିପୋର୍ଟ କରିବାକୁ ଆସୁନାହାନ୍ତି ଇଗ୍ନୋରାନ୍ସ ଯୋଗୁଁ। ତ ଏଇ ଯେଉଁ ଯେତେ କ୍ରାଇମ୍ ଆମ ପାଖରେ ରିପୋର୍ଟ ହେଉଛି, କିନ୍ତୁ ସବୁଗୁଡ଼ାକ ଯେତେବେଳେ ଇନଭେଷ୍ଟିଗେସନ ପାଇଁ ଯାଉଛି ସେଥିରେ ବି ଆହୁରି କମି ଯାଉଛି। ଆମର ଯେମିତିକି ଆମର ବହୁତ ଲିମିଟେସନ୍ସ ରହିଯାଉଛି ଆମ ଯେଉଁ ଇନଭେଷ୍ଟିଗେସନ ପାର୍ଟରେ, କାହିଁକିନା ଆମକୁ ଯେଉଁ ଧରନ୍ତୁ ଗୋଟେ ନାଇଜେରିଆନ ଲଟେରୀ ଫ୍ରଡ଼ରେ ଆପଣଙ୍କୁ ଯେଉଁ ଅଦର କଣ୍ଟ୍ରିରୁ ଯେଉଁ ହେଲ୍ପ ମିଳିବା କଥା ସେଟା ମିଳୁନି। ଯେତେବେଳେ ଆପଣ ଧରନ୍ତୁ ଫେସବୁକ୍ କି ଆପଣଙ୍କର ଯେଉଁଠି ମାନେ ଇମେଲରେ ଯେଉଁଠି ହ୍ୟାକିଂ ହେଉଛି କି ଯାହା ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଆମେ ତାଙ୍କୁ ଗୋଟେ ମାଗୁଛୁ ସେଟାର ବି କୋଅପରେସନ୍ ଠିକ୍ରେ ମିଳୁନି, କାରଣ ସବୁର ସର୍ଭର ଓ ପ୍ରାୟ ଇଣ୍ଡିଆ ବାହାରେ ରହୁଛି। ଆଉ ଯେଉଁ ଯେଉଁ ଲୋକମାନେ ଯେତିକି ଇନଭେଷ୍ଟିଗେସନରେ ଆମର ରହିବା କଥା ସେତିକି ଲୋକ ଆଜି ପର୍ଯ୍ୟନ୍ତ ଆମର ହେଇପାରିନାହାନ୍ତି। ମାନେ ଆମେ ଓଡ଼ିଶା ପୋଲିସ ବହୁତ କିଛି କାମ କଲାଣି ଏଇ ଉପରେ କାମ କରିବାକୁ, କିନ୍ତୁ ଯେତିକି ମ୍ୟାନ୍ ପାୱାର ଆଉ ଯେତିକି ଏକ୍ସପର୍ଟ ରହିବା କଥା ସେଟା ରହୁନାହାନ୍ତି। ଆଉ ଅଦର କଣ୍ଟ୍ରିରେ କି ଅଦର ଷ୍ଟେଟ୍ ମାନଙ୍କରେ ସେମାନେ ଏଥିକାଲ ମାନେ ଏକ୍ସପର୍ଟ ବା ଏଥିକାଲ ହ୍ୟାକର ମାନଙ୍କୁ ବି, ହ୍ୱାଇଟ୍ ହ୍ୟାକର ମାନଙ୍କୁ ବି ଏମ୍ପ୍ଲୟ କଲେଣି, ଯେଉଁଟାକି ମାନେ ସେମାନେ ଇଜିଲି ଏଇ କେସ୍ ଗୁଡ଼ାକୁ ମାନେ ପୋଲିସକୁ ଇନଭେଷ୍ଟିଗେସନ ପାର୍ଟରେ ଇଏ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ସେଟା ଏପର୍ଯ୍ୟନ୍ତ ହେଇପାରିନି। ତାପରେ
ଅନେକ ଗୁଡେ ବାଧା ଅଛି, ତାରି ଭିତରେ ଆମେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛୁ। ଏଠି ଗୋଟେ ବଡ ପ୍ରଶ୍ନ ଆସୁଛି, ଯୋଉ କର୍ମଶାଳା ଆୟୋଜନ କରାଯାଉଛି, ଯୋଉ ସେମିନାର ହଉଛି, ଯୋଉ ତାଲିମ ପ୍ରକ୍ରିୟା ଆରମ୍ଭ ହେଇଛି, ଲାଗୁଛି ଫାଇଦା ମିଳିବ ଏବଂ କିଛି ମାତ୍ରାରେ ହୁଏତ କମି ଯାଇପାରେ ଏଇ ଯୋଉ ସାଇବର କ୍ରାଇମ?
ନାଇଁ, ସାଇବର କ୍ରାଇମଟା କମିଯିବ। ମୁଁ ଆଉ ଗୋଟେ ଟକ୍ରେ ବି ଆପଣଙ୍କୁ କହିଥିଲି, କ୍ରାଇମଟା ମାନେ ଆଗରୁ ସିନ୍ଧି ଚୋରି ହେଉଥିଲା, ଏବେ ସାଇବର କ୍ରାଇମ ହେଉଛି। ତେଣୁ କ୍ରାଇମଟା କେବେ ସୋସାଇଟିରୁ କମିବନି। ସୋସାଇଟି ଯୋଉଠି ଅଛି କ୍ରାଇମ ସେଠି ରହିବ।
କିନ୍ତୁ ଆମର କାମ ହେଉଛି ପୋଲିସର ପ୍ରିଭେନ୍ସନ୍ ଆଣ୍ଡ ଡିଟେକ୍ସନ୍, କେମିତି ତାକୁ ପ୍ରିଭେଣ୍ଟ କରିବୁ ଆଉ ତାକୁ ଡିଟେକ୍ସନ୍ କରିବୁ।
ଠିକ ଅଛି, ଡିଟେକ୍ସନ ଦିଗକୁ ଯିବା, ଡିଟେକ୍ସନ ହେଇପାରିବ?
ନିଶ୍ଚୟ ହେଇପାରିବ ଯଦି ଆମକୁ ପ୍ରପରଲି କୋଅପରେସନ୍ ମିଳିବ, ସବୁ ଯେତେ ସର୍ଭରରୁ ଆଉ ଯେତେ ମାନେ ଏଜେନ୍ସି ଅଛନ୍ତି ଯଦି କୋଅପରେସନ୍ ମିଳିବ, ଅଦର କଣ୍ଟ୍ରିଜ୍ ମାନଙ୍କରୁ ବି ଯଦି ସପୋର୍ଟ ମିଳିବ, ଆଉ ଯେଉଁ ଆମର ଯେତିକି ଟେକ୍ନିକାଲ ଜିନିଷ ମାନେ ରିକ୍ୱାରମେଣ୍ଟ ଅଛି ତାକୁ ଯଦି ଯୋଗାଇ ଦିଆଯିବ, ତାହେଲେ ନିଶ୍ଚୟ ଡିଟେକ୍ସନ୍ ହେବ। ଆଉ ଯେଉଁ ଏଇ ସାଇବର କ୍ରାଇମ୍ର ବିଷୟରେ ଆପଣଙ୍କୁ ଗୋଟେ କହୁଛି, ଯେକୌଣସି ଇଲେକ୍ଟ୍ରୋନିକାଲ ଡାଟା ସେଟା ଇଏ କରୁଛି, ତାର କେବେ ବି ମାନେ ଆଉ ଲୋକ ଲିଭେଇ ପାରିବନି କମ୍ପ୍ଲିଟଲି। ତେଣୁ କନଭିକ୍ସନ୍ ନିଶ୍ଚୟ, ଯଦି ୱାନ୍ସ ଯଦି ତାକୁ ସବୁତକ ଆମେ ଏଭିଡେନ୍ସ ନେଇ ଆସିଲୁ, ତାହେଲେ କନଭିକ୍ସନଟା ମଷ୍ଟ ହେବ। କିନ୍ତୁ
ନିହାତି, କିନ୍ତୁ କନଭିକ୍ସନ ଯୋଗାଡ଼ କରିବାଟା ବି ଗୋଟେ ବଡ ପ୍ରୋବ୍ଲେମ ହଉଛି, ଯେତେ ଯାହା ଏଭିଡେନ୍ସ ରହିଛି ତାକୁ ଖୋଜିବାଟା ବି ଗୋଟେ ବଡ ପ୍ରୋବ୍ଲେମ ଅଛି। ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ବର୍ତ୍ତମାନ ଆମ ସହିତ ସାଇବର ଏକ୍ସପର୍ଟ ଅଛନ୍ତି ପ୍ରଶାନ୍ତ ସାହୁ, ତାଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଯୋଉ କଥା ସମସ୍ତଙ୍କର ଚିନ୍ତାର କାରଣ, ବର୍ତ୍ତମାନ ସାଇବର କ୍ରାଇମ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଛି, କେତେ ଡିଫିକଲ୍ଟ ଦେଖୁଛନ୍ତି? ଟେକ୍ନିକାଲି ଆମ ପାଖେ କେତେ ସପୋର୍ଟ ରହିଛି ଏବଂ କେତେ ଚ୍ୟାଲେଞ୍ଜ ଆମ ପାଇଁ ଆଗକୁ ରହିଛି ଏବେ ବର୍ତ୍ତମାନ ପରିପ୍ରେକ୍ଷୀରେ କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ ମାନେ ସମସ୍ତଙ୍କ ପାଖରେ ବର୍ତ୍ତମାନ ଇଣ୍ଟରନେଟ୍ ଆଭେଲେବଲ୍ ଅଛି। ଯେହେତୁ ରେଟ୍ ବି ଆଜିକାଲି କମ୍ ଆସିଗଲାଣି ଡାଟାର। ଏବେ ଯଦି ଯେତେ ଲୋକ ସେତେ, ଏବେ ଯଦି ସେ ଲୋକ ଗୋଟେ SMS, ଗୋଟେ ହ୍ୱାଟ୍ସଆପ୍ ୟୁଜ୍ କଲା କିମ୍ବା ଫେସବୁକ୍ ୟୁଜ୍ କଲା, ଯାହା ବି ଫଟୋ ପକେଇଲା କି ଯାହା ବି ଲେଖିଲା, ସେଥିରେ ବି ସେ କ୍ରାଇମ୍ କରିପାରେ, କାହା ନାଁରେ ବି କ'ଣ ଲେଖିପାରେ। ଏସବୁ ଆଜିକାଲି ମାନେ ଆପଣଙ୍କର ଯେହେତୁ ଇଣ୍ଟରନେଟ୍ ଆକ୍ସେସିବଲ୍ ସମସ୍ତଙ୍କ ପାଖରେ ହେଇଗଲାଣି, ସାଇବର କ୍ରାଇମ୍ ବହୁତ ପାଖରେ ବହୁତ ଭାବରେ ବଢିବ। ତା ପାଇଁ ଆମର ହେଲା ଡିଟେକ୍ସନ ପାଇଁ ଏବେ ଦେଖନ୍ତୁ, ଯଦି ବି ଗୋଟେ କ୍ରାଇମ୍ ହଉଛି, ଆମେ ଏବେ କୋଉଠି ଜଣେଇବା ପାଇଁ ବି ଆପଣଙ୍କ ଫ୍ୟାସିଲିଟି ଯାଇକି ସାଇବର ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଯଦି ଆମର ପୋଲିସ ଆଟଲିଷ୍ଟ ଗୋଟେ ଟୋଲ୍ ଫ୍ରି ନମ୍ବର ଷ୍ଟାର୍ଟ କରନ୍ତା, ଯେମିତି 100 ଅଛି ସେମିତି କରନ୍ତା, କିମ୍ବା ଗୋଟେ ଇମେଲ୍ ଆଇଡି ବି ଆଟଲିଷ୍ଟ ଦିଅନ୍ତା ଯେ ଯଦି ହେଉଛି ଆପଣ ଇମେଲରେ ଇନଫର୍ମ କରନ୍ତୁ, ତାହେଲେ କ'ଣ ହୁଅନ୍ତା, ଡିଟେକ୍ସନ ଜଲ୍ଦି ଆପଣଙ୍କର ଲୋକ କିଏ ଧରନ୍ତୁ ଗୋଟେ ଭାଇରାଲ ମେସେଜ କି ଗୋଟେ ହ୍ୱାଟ୍ସଆପରେ ଆସିଲା କି ଜଣେ ଦେଖିଲା, ସିଏ କ'ଣ ସିଏ ଆଉ 10 ଜଣଙ୍କୁ ପଠେଇ ଦଉଛି ପଛେ, ଯେ କମ୍ପ୍ଲେନ କରିବାକୁ ହେଲେ ସେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ସେ ସେଟା ଯାଉନାହାନ୍ତି। ଯାହାଫଳରେ ଆମର କ'ଣ ହଉଛି ନା ଏଗୁଡ଼ା ମାନେ କର୍ମଶାଳା ଏବେ ଯୋଉଟା ହଉଛି, ଏଇଥିରେ ଯଦି ଟିକେ ଧ୍ୟାନ ଦିଅନ୍ତେ, ଗୋଟେ ନମ୍ବର, ଗୋଟେ ଟୋଲ ଫ୍ରି ନମ୍ବର ଷ୍ଟାର୍ଟ କରନ୍ତେ, କିଛି ଇଣ୍ଟରାକ୍ଟିଭ କରନ୍ତେ, ମାନେ ଜିନିଷ ଜଣେ ଫିଲ୍ କରନ୍ତେ ହୁଅନ୍ତା।
ଏକ ତ ଲୋକ ଜାଣିପାରୁନାହାନ୍ତି, ଆପଣଙ୍କର ଉଦ୍ବେଗ ବୋଧହୁଏ ଶ୍ରୀଯୁକ୍ତ ସାହୁ ଏଇ ଜିନିଷଟା ରହିଛି, କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ଆମ ପୋଲିସ ବି ସେତିକି ଦକ୍ଷ ନୁହନ୍ତି, କାରଣ ସେମାନଙ୍କୁ ମଲ୍ଟି ଟାସ୍କିଂ କରାଯାଉଛି, ଗୋଟେ ଜିନିଷ ପାଇଁ ତାଙ୍କୁ ହାୟର କରାଯାଉଛି, ତା ସହିତ ଅନ୍ୟ କାମ ବି ଦିଆଯାଉଛି, ଲୋଡ ଅଧିକ ଦିଆଯାଉଛି।
ହଁ ହଁ ହଁ।
ବଡ କଥା ହଉଛି ଯୋଉ ତାଲିମ ପ୍ରକ୍ରିୟାଟା କିଛି ହେଲ୍ପଫୁଲ ହବ କି? ଏଇ ଯୋଉ ପ୍ରାଥମିକ ପ୍ରକ୍ରିୟାରେ ଆପଣ କେମିତି ଦେଖୁଛନ୍ତି, କଣ ସବୁ ତାଲିମ ଦିଆଯାଉଥିବ?
ଦେଖନ୍ତୁ, ଏବେ ଯୋଉ ହ୍ୟାକିଂ ହଉଛି, ଯୋଉ ଆମର ଏବେ ତାଲିମ ଦିଆ ହଉଥିବ, ଦେଖନ୍ତୁ ଗୋଟେ ପ୍ରକାର ୱେବସାଇଟ ଗୋଟେ ପ୍ରକାର ହ୍ୟାକ୍ ହଉଛି, ଇମେଲ ଗୋଟେ ପ୍ରକାର, ଇମେଲରେ ଅଲଗା ଇମେଲରେ ହ୍ୟାକ୍ ହଉଛି, ଆପଣଙ୍କର ଫେସବୁକରେ ବି କ୍ରାଇମ୍ ହଉଛି, ହ୍ୱାଟ୍ସଆପରେ କ୍ରାଇମ୍ ହଉଛି, ଏମିତି 4-5ଟା ଦିଗରେ ଆପଣଙ୍କର ହଉଛି ପ୍ରୋବ୍ଲେମ। ଯଦି ହ୍ୱାଟ୍ସଆପରେ କିଛି ହଉଛି, ଦେଖନ୍ତୁ ଯଦି ଜଣେ ହ୍ୱାଟ୍ସଆପରେ କଲା, ତା ଦେହରେ ଟ୍ରାକ୍ କରିବା, ହ୍ୱାଟ୍ସଆପରେ ଯେହେତୁ ଏନକ୍ରିପ୍ଟେଡ ଜିନିଷ ତାକୁ ଟ୍ରାକ୍ କରିବା ମୁସ୍କିଲ, କିନ୍ତୁ ୱେବସାଇଟରେ ହେଲା ମାନେ ସେଇଟା ଧରିବା ଇଜି। ଆପଣଙ୍କର ଫେସବୁକରେ ବି ହେଲା ଏଇଟା ଧରିବା ଇଜି, କାହିଁକିନା ଫେସବୁକର ଅଫିସ ଇଣ୍ଡିଆରେ ବର୍ତ୍ତମାନ ଅଛି। ଆଉ ଯୋଉ ସବୁ ଜିନିଷ ସବୁ ଆମେ ଯଦି ସେମାନେ ଟ୍ରେନିଂ ପରଫେକ୍ଟଲି ନେଲେ, ନିଶ୍ଚୟ ଆପଣ ଜଣେ ଯଦି ଅନଲାଇନରେ କ୍ରାଇମ୍ କରୁଛି ମାନେ ସେ ନିଶ୍ଚୟ ଧରା ପଡ଼ିବ, କାହିଁକିନା ତାର IP address log ହବ, ସେ ଯେମିତି ହେଲେ ଧରା ପଡ଼ିବ। କିନ୍ତୁ ସେ ଜିନିଷ ପାଇଁ ଆଜ୍ଞା।
କିନ୍ତୁ ସେ ପ୍ରକ୍ରିୟାଟା ଆପଣଙ୍କୁ ଲାଗୁନାହିଁ ଶ୍ରୀଯୁକ୍ତ ସାହୁ ଯେ ବହୁତ ବିଳମ୍ବ ହେଇଯାଉଛି? ଆପଣ କହୁଛନ୍ତି ଗୋଟେ ପକ୍ଷରେ ଆସ୍ୟୁରାନ୍ସ ଦିଆଯାଉଛି, ଅପରପକ୍ଷରେ ଯେମିତି ରେଜଲ୍ଟ ଯେତେ ଜଲ୍ଦି ଦେଖିବା କଥା ସେଇ ଜିନିଷଟା ହେଇପାରୁନାହିଁ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ ଆପଣଙ୍କ ପାଖକୁ। ବିଭିନ୍ନ ପ୍ରକାର ଏକ୍ସାମ୍ପଲ ନେଇପାରିବା ଆମେ, ବ୍ୟାଙ୍କ ଲୁଟ୍ କଥା କହୁଛେ, ଅନଲାଇନ ଫ୍ରଡ୍ କଥା କହୁଛେ, ଭାଇରାଲ ଭିଡିଓ କଥା କହୁଛେ, ମିଥ୍ୟା କେସ୍ କଥା କହୁଛେ। ବଡ କଥା ହଉଛି ଗୁଜବ। ଆପଣ ଜାଣିଥିବେ କିଛି ଦିନ ହବ ଗୋଟେ ବଡ ଗୁଜବ ଆସୁଛି ଯେ ପିଲା ଚୋରି ଗୁଜବ। ସୋସିଆଲ ମିଡିଆରେ ସେଇ ଗୁଜବଟା ବହୁତ ବଢିଲା, ଭୟାବହ ହେଲା, ଲୋକ ମାଡ଼ ଖାଇକି ହସ୍ପିଟାଲାଇଜ ହଉଛନ୍ତି, ଆଉ କିଛି ଲୋକ ବନ୍ଧା ହେଇକି ଜେଲ ବି ଯାଉଛନ୍ତି। ଏଇସବୁ ଜାଗାରେ ଡିଟେକ୍ଟ କରିବାଟା ଗୋଟେ ଚ୍ୟାଲେଞ୍ଜ କି? ଆପଣ ତ ନିଜେ ସାମ୍ନାରେ ଦେଖୁଛନ୍ତି, ଆପଣ କଣ କହିବେ?
ନାଇଁ, ଏଇଟା ତ ଚ୍ୟାଲେଞ୍ଜ, ମୁଁ ସେଇଟା ଆଗରୁ ଆପଣଙ୍କୁ କହୁଥିଲି, ମାନେ ଯେତିକି କୋଅପରେସନ୍ ଆମେ ପାଇବା କଥା ସେ ଏଜେନ୍ସି ଗୁଡ଼ାକୁ। ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରକାରର ଇଏ ହେଉଛି, କେତେବେଳେ ଫିସିଂ ବି ହେଉଛି, ଆପଣଙ୍କର ATM fraud, Nigerian lottery fraud, ଆପଣଙ୍କର ଯେଉଁ ଭାଇରାଲ ଭିଡ଼ିଓ କହିଲେ ସେଇଟା ଗୋଟେ ରହୁଛି, ଆଉ ଭାୟୋଲେନ୍ସର ବି ରହୁଛି। ଲୋକ କ'ଣ କରୁଛନ୍ତି, ମର୍ଫିଂ କରିକି ମାନେ ଅଲଗା ଏଇ ଯେଉଁ ଆପଣଙ୍କର ନାଇଁ, ଏଇ ଯେଉଁ ଆପଣଙ୍କର ଯେଉଁ ପିଲା ଚୋରି କଥା କହିଲେ, ତ ସେଥିରେ କ'ଣ ହେଇଛି, ଅଲଗା ଭିଡ଼ିଓ ଅଲଗା ଫଟୋକୁ ଆଣିକି ଲୋକ ତାକୁ ସେୟାର କରିଦେଇଛନ୍ତି ଯେ ଏମିତି ବିହାରରୁ ଲୋକ ଆସିଛନ୍ତି ଆଉ ସମସ୍ତେ ଏଇଭଳିଆ କ୍ରାଇମ୍ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଆପଣମାନେ ତାଙ୍କୁ ସବୁ ଦେଖିଲେ ମାରନ୍ତୁ।
ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି।
ତ ଏଇଗୁଡ଼ାକ ସବୁ ମାନେ ଫଲ୍ସଲି କ୍ରିଏଟ୍ କରାହେଇଛି। ତେଣୁ ସେଇଗୁଡ଼ାକ ଯେତେବେଳେ ଆମେ ଧରନ୍ତୁ ସେଇ ଏଜେନ୍ସିକୁ ଆମେ ଚିଠି ଲେଖିବୁ କି ଇଏ କରିବୁ, ସେଇ ପ୍ରପରଲି ଯଦି କୋଅର୍ଡିନେସନ ରହିବ ଆଉ କୋଅପରେସନ ଯଦି ସେମାନଙ୍କଠୁ ମିଳିବ, ତାହେଲେ ପୋଲିସ ନିଶ୍ଚୟ ସକ୍ସେସ୍ ହେବ। ଆଉ
କିନ୍ତୁ ଏଇଠି ଆପଣ ଗୋଟେ ପକ୍ଷରେ କୋଅର୍ଡିନେସନ କଥା କହୁଛନ୍ତି, ଅପରପକ୍ଷରେ ପୋଲିସକୁ ସକ୍ଷମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଲାଗୁନି ଯେ ଆପଣଙ୍କର ସେମିନାରରେ କୌଣସି ନା କୌଣସି ସ୍ଥାନରେ ଗୋଟେ ସଫଳତା ବଦଳରେ ଆଶଙ୍କା ବି ଦେଖାଦେବ, ଯେହେତୁ ଆପଣ ପ୍ରପରଲି ସବୁ ୱେକୁ ଦେଖାଯାଉ ନାହିଁ?
ନାଇଁ, ଶୁଣନ୍ତୁ, ସମସ୍ତ ଆକ୍ଚୁଆଲି ଯେତେବେଳେ ପ୍ରଥମେ ଏଇ ସବୁ କ୍ରାଇମ୍, ସାଇବର କ୍ରାଇମ୍ର କନସେପ୍ଟ ଆସିଲା, ସେତେବେଳେ ଲୋକମାନେ ମାନେ ଆମର ପୋଲିସ ମାନେ ବି ଏତେ ଏଜୁକେଟେଡ୍ ନଥିଲେ। ତ ପରବର୍ତ୍ତୀ ସମୟରେ ଯେଉଁ ଟ୍ରେନିଂ ଆଉ କର୍ମଶାଳା ମାଧ୍ୟମରେ ପ୍ରାୟ ସମସ୍ତଙ୍କୁ ଦିଆଗଲା ଟ୍ରେନିଂ। ତାପରେ ଅର୍ଡର ବି ଅଛି ଯେ ସବୁ ଥାନାରେ ରେଜିଷ୍ଟ୍ରେସନ ହେବ। କିନ୍ତୁ ଯେହେତୁ ଥାନା ଗୁଡ଼ାକ ମଲ୍ଟିଟାସ୍କିଂ ରହୁଛି, ତେଣୁ ତିନି ଚାରିଟା ଥାନା ଆମର, ଇନକ୍ଲୁଡ଼ିଂ CBPS, ଚାରିଟା ଥାନା ଆମର ଏକ୍ସକ୍ଲୁସିଭ କରାଗଲା ଓନ୍ଲି ଫର୍ ସାଇବର କ୍ରାଇମ୍ ମାନେ ରିଲେଟେଡ୍ ଅଫେନ୍ସେସ୍। ତ ଏସବୁ ହେଲା ପରେ ବି କ୍ରାଇମ୍ ଯେଉଁ ବଢ଼ୁଛି ଯେଉଁ ରେଟ୍ରେ, ସେଇ ରେଟ୍ରେ ଆଡିକୁଏଟ୍ ଫ୍ୟାସିଲିଟି, ମୁଁ ଯେଉଁ କହିଲି ଯେମିତିକି ଏଥିକାଲ ହ୍ୟାକର ଆମକୁ ଦରକାର, ଆମକୁ ସଫିଷ୍ଟିକେଟେଡ୍ ମାନେ up to date electronic gadgets ଦରକାର, ଆମକୁ ସେଇଭଳିଆ ସଫ୍ଟୱେୟାର ଦରକାର, ଆଉ ଯେଉଁ ମାନେ ଅଫିସର୍ସ ଆଉ ତାଙ୍କର ମେନ୍ ଆଉ ଅଧିକା ଦରକାର ଯେଉଁମାନେ କି ଏଇ ରିଲେଟେଡ୍ ଇଏ ଜାଣିଥିବେ। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରି ନାହିଁ। କିନ୍ତୁ ଆମେ ଚେଷ୍ଟାରେ ରହିଛୁ ଆଉ ମାନେ ଡେଭଲପମେଣ୍ଟ ଚାଲିଛି, ତାର R&D ଚାଲିଛି, ତେଣୁ ନିଶ୍ଚୟ।
ଚେଷ୍ଟା ଚାଲିଛି, ଦେଖିବା ବାକି ରହିଲା କେବେ ରେଜଲ୍ଟ ମିଳୁଛି। ତାରି ଭିତରେ ଗୋଟେ ବଡ କଥା ହଉଛି, ଗୋଟେ ଫିଲ୍ମର ଡାଇଲଗ ଥିଲା ଯେ उनको पकड़ने के लिए पहले उनकी सोच को पकड़ना पड़ेगा। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ନିହାତି ଏଇଟା ଗୋଟେ ସତ କଥା, ଯୋଉ ଗୁଜବ କଥା ଆପଣ ଦେଖୁଛନ୍ତି। ଆପଣ କହିଲେ ଯେ ଏବେ ଇଜି ହେଇଗଲାଣି ଫେସବୁକରେ କାହାକୁ ଡିଟେକ୍ଟ କରିବା, କିଏ ଏମିତିଆ ପ୍ରଚାର କଲା, କିଏ ଏ ଯୋଉ ମର୍ଫିଂ କରିଛି, କିଏ ତାକୁ ପ୍ରଚାର କଲା, କୋଉ କୋଉମାନେ ସପୋର୍ଟ କଲେ, ଏଇଟା ଖୋଜି ବାହାର କରିବାକୁ କେତେ ଟାଇମ ଲାଗିବ? ଆପଣଙ୍କର ଅଭିଜ୍ଞତା କଣ କହୁଛି?
ଦେଖନ୍ତୁ, ଆମେ ମୋର ଯୋଉ 20 ବର୍ଷ ଏକ୍ସପିରିଏନ୍ସ ଏଇ ୱେବ୍ ଇଏ ଲାଇନରେ ଆଉ ସବୁ ସାଇବର ସିକ୍ୟୁରିଟି ଲାଇନରେ, ମୁଁ କହୁଛି ଯୋଉଟା ଆପଣ କହିଲେ ପରଫେକ୍ଟ ଯେ ପୋଲିସକୁ ବି ମାନେ ଚୋର ଭଳିଆ ଭାବନା ଭାବିବାକୁ ପଡିବ ଯେ କେମିତି ସେମାନେ କରୁଛନ୍ତି।
ହୁଁ
ତା ପାଇଁ ଆପଣଙ୍କର ଯେଉଁ ଦେଖନ୍ତୁ, ଅଲଗା ଦେଶମାନଙ୍କରେ ପୁରା ଅନଲାଇନ ଟ୍ରାକିଂ ସିଷ୍ଟମ ଅଛି। ମାନେ ଯଦି ଜଣେ ଗୋଟେ କୋଉଠି କ୍ରାଇମ ହେଲା, ଗୋଟେ ଫିସିଂ ଯୋଉ ଆପଣ କହୁଛନ୍ତି, ମାନେ କଣ କରୁଛନ୍ତି, ସିଏ ଗୋଟେ ବ୍ୟାଙ୍କର ସାଇଟ୍ ଭଳିଆ ଗୋଟେ ୱେବସାଇଟ୍ ତିଆରି କରିକି ଲୋକଙ୍କୁ ଯେତେବେଳେ ସେ ଚିଟିଂ ଷ୍ଟାର୍ଟ କରିବ, ସେମାନେ ଅନଲାଇନ ମନିଟରିଂରେ ଜାଣିଦେବେ ଯେ ଗୋଟେ ଲୋକ ଏମିତି ହ୍ୟାକର ଷ୍ଟାର୍ଟ କଲା।
ହୁଁ
ସେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିବେ। ଯୋଉ ପ୍ରୋଭାଇଡର, ମାନେ ଯୋଉ ସର୍ଭରରେ ସେ ସାଇଟ୍ଟା ଥିବ, ସେ ସାଇଟ୍କୁ କଣ୍ଟାକ୍ଟ କରିକି ତାକୁ ବନ୍ଦ କରିବେ। ସେଇଭଳିଆ ଆମକୁ କ'ଣ ଦରକାର ଯେ ସେଇଭଳିଆ ଯୋଉମାନେ ହ୍ୟାକର ଅଛନ୍ତି କି ଯୋଉମାନେ ଏଇ ଲାଇନରେ ଅଛନ୍ତି, ପୋଲିସ ତାଙ୍କ ସହିତ ବି ଟିକେ କୋଅର୍ଡିନେଟ୍ କରିକି ପ୍ରାଇଭେଟ ଏଜେନ୍ସିର ହେଲ୍ପ ନେଇକି, ସେଇଟା ବି ଆପଣ ଯଦି ସେଇଭଳିଆ ଭାବନାରେ ଭାବିବେ, ଦେଖନ୍ତୁ ଆପଣଙ୍କର ବହୁତ ଜିନିଷ ଡିଟେକ୍ଟ ହବ।
ହୁଁ
ମାନେ ଆମକୁ ଅନଲାଇନ ଯଦି ହଉ ହଉ, ଦେଖନ୍ତୁ, ମନେକର ମୁଁ ଗୋଟେ ଏକ୍ସାମ୍ପଲ କହୁଛି, ୱେବସାଇଟ୍ ଯେତେବେଳେ ହ୍ୟାକ୍ ହୁଏ, ହ୍ୟାକ୍ ହେଲେ କ'ଣ ହବ ନା, ଯୋଉ ହ୍ୟାକର ହ୍ୟାକ୍ କରିଥିବ ନା, ସିଏ କ'ଣ କରିବ, ୱେବସାଇଟରେ ତା ନାଁଟା ଲେଖିବ ଯେ ମୁଁ ଏଇ ଲୋକଟା ହ୍ୟାକିଂ କରିଛି।
ହୁଁ
ତା ଫେସବୁକରେ ବି ତା ନାଁ ଲେଖିବ ଯେ ମୁଁ ଏଇ ସାଇଟଟା ହ୍ୟାକ୍ କରିଛି, ତା ବାହାଦୁରୀ ମାରିବାକୁ। ଆଉ ବି ଗୋଟେ ସେଣ୍ଟ୍ରାଲ ଡାଟାବେସ୍ ଅଛି, ସେଇଠି ସେ କ'ଣ କରିବ ନା, ତା ୱେବସାଇଟଟା ହ୍ୟାକ୍ ହେଇଛି ବୋଲି ସେ କ'ଣ କ'ଣ ସେ ସାଇଟ୍ ହ୍ୟାକ୍ କରିଛି ସେ ଲିଷ୍ଟ ପକାଏ।
ହୁଁ
ଯଦି ଆମେ ଅନଲାଇନ ସେଇଟା ଗୋଟେ ଟ୍ରାକ୍ କରନ୍ତେ କି ପ୍ରାଇଭେଟ ଏଜେନ୍ସି କି ଧରିକି ଆମେ ସାଙ୍ଗେ ସାଙ୍ଗେ ୱିଦିନ୍ ଗୋଟେ ମିନିଟରେ ଧରିପାରନ୍ତେ ଯେ ଏଇ ସାଇଟଟା ହ୍ୟାକ୍ ହେଇଗଲା।
ଆଚ୍ଛା, ଥାର୍ଡ ପାର୍ଟିକୁ ଦେଇ କାମ କରିବା ଯୋଉ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସାମନ୍ତରାୟ ବି କହୁଥିଲେ ଯେ ହ୍ୱାଇଟ୍ ହ୍ୟାକରଙ୍କର ସଂଖ୍ୟା ଏଠି ବହୁତ କମ ଅଛି, ନାହାନ୍ତି କହିବାକୁ ଗଲେ।
ଆଜ୍ଞା,
ସେଇ ସବୁ ପ୍ରୋସିଜିଅର ଯଦି ଆମେ ନିଅନ୍ତେ, ଥାର୍ଡ ପାର୍ଟିକୁ ୟୁଜ କରନ୍ତେ, ଆଉ ଟିକେ ଲାଭ ମିଳିପାରନ୍ତା।
ହଁ, ଥାର୍ଡ ପାର୍ଟି କି ଏବେ ମୁଁ କହୁଛି, ଧର ହ୍ୟାକର ତ ଧରନ୍ତୁ ଆମେ ହ୍ୟାକର ଏଇଠି କିଏ ନାହାନ୍ତି, କିନ୍ତୁ ହ୍ୟାକିଂ ହଉ ହଉ ତ ଆମେ ଜାଣି ହେଇଯିବ।
ହୁଁ
ମାନେ ଯୋଉ ଯୋଉ ସାଇଟ୍ ଅଛି, ଆମେ ଯଦି ଟୋଟାଲ 20ଟା କି 25ଟା ହ୍ୟାକର ଟୋଟାଲ ଅଛନ୍ତି, ମାନେ ଯୋଉମାନେ ଇଣ୍ଡିଆ ରିଲେଟେଡ ସାଇଟ୍କୁ ହ୍ୟାକ୍ କରନ୍ତି, ଆମେ ତ ବି ଇଣ୍ଡିଆ କଥା ଦେଖିବା, ଯୋଉମାନେ ସେଇମାନଙ୍କ ସାଇଟ୍ରେ ସେମାନେ କ'ଣ କରନ୍ତି, ଫେସବୁକରେ ପକାନ୍ତି, ତାଙ୍କ ଫେସବୁକକୁ ଆମେ ଟ୍ରାକ୍ କରିବା।
ହୁଁ
ତାଙ୍କର ଯୋଉ ଗୋଟେ ସେଣ୍ଟ୍ରାଲ ୱେବସାଇଟ୍ ଅଛି zoneh.org ବୋଲି, ସେଥିରେ ସେମାନେ ଇନଷ୍ଟାଣ୍ଟଲି ପକାନ୍ତି ଯେ ଆମେ ଏଇ ସାଇଟ୍ ହ୍ୟାକ୍ କଲୁ। ଯଦି ଆମେ ସେଇ ସାଇଟ୍ଟାକୁ ଆମେ ମନିଟର କରିବା, ସାଙ୍ଗେ ସାଙ୍ଗେ ଯୋଉ ସାଇଟ୍ ହ୍ୟାକ୍ ହଉଛି ଜଣା ପଡ଼ିଯିବ। ଯେମିତି ଆପଣ ହ୍ୱାଟ୍ସଆପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଦେଶ, ଏବେ ରିସେଣ୍ଟଲି ମୁଁ ଦୁବାଇରୁ ରିଟର୍ନ କଲି, ଦୁବାଇରେ ଏଇଟା ବ୍ୟାନ୍, ମାନେ ହ୍ୱାଟ୍ସଆପରେ ଆପଣ ଯଦି କଲ୍ କରିବେ କି ଗୁଗୁଲରେ କଲ୍, ଗୁଗୁଲ ଡିଓରେ କଲ୍ କରିବେ, ତାଙ୍କ କଲ୍ ସେଇଠି ହଉନି।
ହୁଁ
ଏବେ କ'ଣ ହଉଛି ଆମର ଏଠି, କ'ଣ ଟେରୋରିଷ୍ଟ ମାନେ ହ୍ୱାଟ୍ସଆପରେ କଲ୍ କରିଦଉଛନ୍ତି, ଆପଣ କିଛି ଟ୍ରାକ୍ ହିଁ ପାଉନି ପୋଲିସ ଯେ କୋଉଠି। କିନ୍ତୁ ତାଙ୍କ ଦେଶରେ ବ୍ୟାନ୍, ଯଦି ଆମେ ବି ସେଇ ହ୍ୱାଟ୍ସଆପ କଲ୍ ବ୍ୟାନ୍ କରିଦେବା।
ମାନେ ଏକ ତ ଷ୍ଟ୍ରିକ୍ଟଲି ଫଲୋ କରାଯାଉଛି, ଦୁଇରେ ଆପ୍ଲିକେସନ ଯୋଉଗୁଡା ତାକୁ ଫଲୋ କରୁ ବି ନାହାନ୍ତି ଲୋକ ବି ତାକୁ ବାଦ ଦଉଛନ୍ତି ଏବଂ ଲୋକଙ୍କ ଭିତରେ ବି ସେ ସଚେତନତା ଅଛି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ଯେ ଆମେ ବଡ କଥା, କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ କେତେ ମାତ୍ରାରେ ଭିଡିଓ ଭାଇରାଲ ଘଟଣା ସାମ୍ନାକୁ ଆସିଲା। 197 ଭିଡିଓ ଭାଇରାଲ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ପ୍ରତିଦିନ ଏମିତିଆ ଘଟଣା ଘଟୁଛି, ଖାସ କରି ରାଜଧାନୀରେ। କେତେ ଡିଫିକଲ୍ଟ ସେମାନଙ୍କର ଖିଅ ଖୋଜିବା?
ଡିଫିକଲ୍ଟ ଜମା ନୁହେଁ, ଡିଫିକଲ୍ଟ ଜମା ନୁହେଁ। ଯଦି ଇନଭେଷ୍ଟିଗେସନ ଠିକରେ ହେବ, ସେମାନେ ନିଶ୍ଚୟ ଡିଟେକ୍ଟ ହେବେ। ଆଉ ଡିଟେକ୍ଟ ହେଉଛନ୍ତି, ଆଉ ସେଇଟା କନଭିକ୍ସନ ବି ହେଉଛି ବହୁତ case.
ନାଇଁ, how is it possible? ଆପଣ ନିଜେ ଗୋଟେ ପକ୍ଷରେ କହୁଛନ୍ତି ଯେ ଲୋକ ଅଭାବ ଅଛନ୍ତି, ଆମ ପାଖରେ ଯେତିକି ରହିବା କଥା ଏକ୍ସପର୍ଟସ, ଆମ ପାଖରେ ଯେତିକି ରହିବା କଥା ଇକ୍ୱିପମେଣ୍ଟସ ନାହିଁ, ଅପରପକ୍ଷରେ ପ୍ରପର ଡିଟେକ୍ସନ କେମିତି ହବ?
ନାଇଁ, ଯୋଉ ନାଇଁ, ଡିଟେକ୍ସନ ତ ହେଉଛି। ଡିଟେକ୍ସନ ହଉନି ତାହେଲେ ଲୋକଙ୍କର ବିଶ୍ୱାସ କେମିତି ଆମେ ଫେରି ପାଉଛୁ? ଡିଟେକ୍ସନ ହେଉଛି, ଲୋକ ବି ଧରା ପଡ଼ିକି ଜେଲ୍ ଯାଉଛନ୍ତି, କନଭିକ୍ସନ ବି ହେଉଛି। ଏଇ କେସ୍ରେ କେବେ ଖସି ପାରିବେନି, କାରଣ ତାଙ୍କର ଯେତିକି ଏଭିଡେନ୍ସ ରହିବା କଥା ହେବ। କିନ୍ତୁ ମୁଁ ଲିମିଟେସନ ଗୁଡ଼ା କହୁଥିଲି। ଦେଖନ୍ତୁ, ଗୋଟେ ସାଇବର କ୍ରାଇମ୍ର କିଛି ଲିମିଟ୍ ନଥାଏ। ଯେମିତି ଗୋଟେ କ୍ରିମିନାଲର ଗୋଟେ ଲିମିଟ୍ ଗୋଟେ ଜିଲ୍ଲା କି ଗୋଟେ ରାଜ୍ୟ ଭିତରେ ଥାଏ, ସାଇବର କ୍ରାଇମ୍ଟା ଏନି ଜାଗାରେ ବସିକି ଯାହା ପାଖରେ ଗୋଟେ ସିଷ୍ଟମ ଅଛି ଆଉ ସେ ନେଟୱାର୍କକୁ ଆକ୍ସେସ୍ କଲା, ସେ କ୍ରାଇମ୍ କରିଦେଇପାରିବ। କିନ୍ତୁ ପବ୍ଲିକ ଆୱାରନେସ୍ ବି ବହୁତ ଦରକାର। ଆପଣଙ୍କ ଭାଇରାଲ ଭିଡ଼ିଓ ପଛରେ ବି ପବ୍ଲିକର ବି ମାନେ ବହୁତ ଇଏ ରହୁଛି। ମାନେ ଏଇ ଯୋଉ ଆପଣଙ୍କର ଯେତେ ATM fraud ରହୁଛି କି ଯେତେ ହ୍ୟାକିଂ ହେଉଛି, ସେଗୁଡ଼ାକରେ ବି ପବ୍ଲିକର ବି ଆୱାରନେସ୍ ଦରକାର। ତାଙ୍କୁ କାହାକୁ କହିଲେ ବି ଯେ ତମ ପିନ୍ଟା କାହାକୁ ସେୟାର କରିବନି, ଲୋକ ସେୟାର କରୁଛନ୍ତି। ଯଦି କହିଲେ ବି ଯେ କାହା କୌଣସି ଅଜଣା ସାଇଟ୍ରେ ପ୍ରଲୋଭନରେ ଆସିକି ତମେ କିଛି ପଇସା ଡିପୋଜିଟ୍ କରିବନି, କିନ୍ତୁ ଲୋକ ମାନେ ଲୋଭର ବଶବର୍ତ୍ତୀ ହେଇକି ସେଠି ଇଏ କରୁଛନ୍ତି। ଗୋଟେ ହେଉଛି ଇଗ୍ନୋରାନ୍ସ, ଆଉ ଗୋଟେ ଲୋକମାନଙ୍କର ରହୁଛି ଯୋଉ ଲାପରବାହୀ, ମାନେ ଯୋଉଟାକି ନେଗ୍ଲିଜେନ୍ସ, ଆଉ ଲୋକମାନଙ୍କ ଭିତରେ ଯୋଉ ରହୁଛି ଗ୍ରିଡିନେସ୍। ସେଥିପାଇଁ ତିନିଟା ଯାକ ପାଇଁ ଏଇସବୁ ଯେତେ କ୍ରାଇମ୍ ହେଉଛି ପ୍ରାୟ ସବୁ ସେଇଥିପାଇଁ। ଆଉ ଏଇ ଯୋଉ ଭାଇରାଲ ଭିଡ଼ିଓ କଥା କହିଲେ, ଯୋଉଟାକି ମାନେ ସେଥିରେ ଯୋଉ ଯିଏ ପ୍ରଥମେ ସୁଟ୍ କରୁଛି ବା ଯିଏ ତାକୁ ସେୟାର କରୁଛି, ସେ ଲୋକଙ୍କର ଯେତିକି ରେସ୍ପନ୍ସିବିଲିଟି ଅଛି, ସୋସାଇଟିରେ ଯୋଉମାନେ ତାକୁ ସେୟାର କରୁଛନ୍ତି ସେମାନଙ୍କର ବି ସେତିକି ରେସ୍ପନ୍ସିବିଲିଟି ଅଛି।
ନାଇଁ, ବର୍ତ୍ତମାନ ପୋଲିସ ବି ମାନୁଛି ସୋସିଆଲ ମିଡିଆ ଉପରେ ନିୟନ୍ତ୍ରଣ ରହିପାରୁନାହିଁ, ମାନେ ହୁ ହୁ ହେଇ ନିଆଁ ବ୍ୟାପୁଛି, ନାଇଁ ଲୋକଙ୍କ ଉପରେ ଆମେ ଧ୍ୟାନ ଦେଇପାରୁନାହିଁ ବହୁତ।
ନାଇଁ, ପରବର୍ତ୍ତୀ ସମୟରେ ଆମେ ତାକୁ ବ୍ଲକ୍ କରୁଛୁ, କିନ୍ତୁ ଯୋଉ ପ୍ରଥମରୁ ଯିଏ ସେୟାର କରୁଛି ସେ ପ୍ରଥମ ତ ସେୟାର କରିଦେଇଛି ନା, ମାନେ ଧରିନିଅନ୍ତୁ
ଆଜ୍ଞା ନାଇଁ, ଆପଣଙ୍କୁ ଦେଖନ୍ତୁ, ଆପଣ ଗୋଟେ କଥା ଶୁଣନ୍ତୁ ଯେ ଆପଣଙ୍କୁ ଯେତେବେଳେ ଆପଣ ବ୍ଲକ୍ କରୁଛନ୍ତି ଆପଣଙ୍କୁ ସମୟ ଲାଗୁଛି ଇନଭେଷ୍ଟିଗେସନ ପାଇଁ, ତା ଭିତରେ ବହୁତ ଲୋକ ଜାଣି ଯାଉଛନ୍ତି, ବହୁତ ଲୋକ ନିଜେ ବି ସେୟାର କରିଦଉଛନ୍ତି।
ସମୟ ଲାଗିବ।
ବଡ କଥା ହଉଛି ଫେକ୍ ଆଇଡିଙ୍କର ସଂଖ୍ୟା ବହୁତ ଅଧିକ ଅଛି। ଫେରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ, ସାଇବର କ୍ରାଇମରେ ଏଇଟା ଗୋଟେ ବଡ ଭୂମିକା ନେଉଛି। ସେଇ ଯୋଉ ଫେକ୍ ଆଇଡିକୁ ଡିଟେକ୍ଟ କରିବା, ଭାଇରାଲ ପୋଷ୍ଟକୁ ରୋକିବାରେ ଆମ ସରକାରଙ୍କ ପକ୍ଷରୁ ଅନ୍ୟ କାହା ସହିତ ଟିକେ ସାମଞ୍ଜସ୍ୟ ରକ୍ଷା କରି ବା କୋଅର୍ଡିନେସନ ବା ସମନ୍ୱୟ ରକ୍ଷା କରିକିରି କିଛି କରି ହୁଅନ୍ତା କି?
ହଁ, ନିଶ୍ଚୟ କରିହୁଅନ୍ତା। ଦେଖନ୍ତୁ, ବହୁତ ଜିନିଷ ଆମର ଗଭର୍ଣ୍ଣମେଣ୍ଟ ଲେବୁଲରୁ ଯଦି ଆମେ ଫାଷ୍ଟ କରିଦିଅନ୍ତେ। ଦେଖନ୍ତୁ ଯେ ଯେମିତି ମୁଁ କହିଲି ଯେ କେତେ ଗୁଡ଼ିଏ ଜିନିଷ ୱେବସାଇଟକୁ ବ୍ଲକ୍ କରିବାର ଅଛି, ସେ ଜିନିଷ ଆମର ବ୍ଲକ୍ ହଉନି।
ଆମର ଡିଟେକ୍ସନ ହେଇପାରୁଛି କି ସେସବୁ ଜିନିଷ?
ସେ ୱେବସାଇଟ ଲିଷ୍ଟ ଆପଣ ବ୍ଲକ୍ କରିବାଟା ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଇଜି, ମାନେ ସେମାନେ ତାର କେତେଟା ରୁଲ ଅଛି, ସେଟା ବ୍ଲକ୍ କରିଦେଲେ ସାଇଟ୍ ଦେଖିପାରିବେନି।
ଶ୍ରୀଯୁକ୍ତ ସାମନ୍ତରାୟ, କାହିଁ ହେଇପାରୁନି?
ନାଇଁ, ସେଇଟା ଆକ୍ଚୁଆଲି ଲରେ ବହୁତ ଚେଞ୍ଜେସ୍ ଦରକାର। ଯୋଉ IT act ଆମର ହେଇଛି ସେଥିରେ ବହୁତ ଚେଞ୍ଜେସ୍ ଦରକାର। ଯେମିତିକି କହିଲେ ଯୋଉ IP address କଥା, ତ ସବୁ IP address ମିଳିବନି ଆପଣଙ୍କୁ। ଆପଣ ଧରନ୍ତୁ ଗୋଟେ ପବ୍ଲିକ ଇଣ୍ଟରଫେସରୁ ଜଣେ ଯାଇକି ଷ୍ଟେସନର ୱାଇଫାଇରୁ ୟୁଜ୍ କରି କରିଥିବ, ତାର ତ ଡାଇନାମିକ୍ IP ଥିବ।
ନାଇଁ, ଅନ୍ତତଃ କିଛିଟା ତ ହେଇପାରନ୍ତା, ହଉଛି କି
ତ ତେଣୁ ନା, ସେଇ ଯୋଉ ଲ ଚେଞ୍ଜେସ୍ ଦରକାର, ମାନେ ଗୋଟେ IP ଆସିଲା ମାନେ ତାକୁ କେମିତି ସିକ୍ୟୋର କରି ରହିବ, ସେଇଟା ଗୋଟେ ଲ ଦରକାର। ଏଇ ଯୋଉ ଆପଣ ଯୋଉ କଥା କହୁଥିଲେ ଯେ ୱେବସାଇଟ୍ ବ୍ଲକିଂ ପାଇଁ, ସେ ଡିଫରେଣ୍ଟ ସେ ଯୋଉ ଚେଞ୍ଜେସ୍ ଦରକାର IT ଆକ୍ଟରେ। ଆଉ ଯାହା ଯାହା ମାନେ ଯୋଉ ଯୋଉ ସର୍ଭିସ ପ୍ରୋଭାଇଡର ମାନେ ଅଛନ୍ତି, ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ସେମାନଙ୍କ ପାଇଁ ବି ଗାଇଡଲାଇନ୍ସ ରହିବା ଦରକାର, ସେମାନେ ଏଇ ନର୍ମରେ ରହିବେ। ଯୋଉ ଫେସବୁକ୍ ହଉ କି ହ୍ୱାଟ୍ସଅପ୍ ହଉ, ଯୋଉ ସୋସିଆଲ ମିଡ଼ିଆ କି ଟ୍ୱିଟର ହଉ କି ଇନଷ୍ଟା ହଉ, ଯୋଉ ମାନେ ସୋସିଆଲ ମିଡ଼ିଆ ମାନେ ଅଛନ୍ତି, ତାଙ୍କୁ ଆମେ ବାଉଣ୍ଡରୀ ରଖାଯାଉନି।
ନାଇଁ? ତାଙ୍କୁ ନେଇକିରି ଗୋଟେ କାହିଁକି ସରକାରଙ୍କ ତରଫରୁ କାହିଁକି ସେମାନଙ୍କୁ ଜାରି କରାଯାଇ ପାରୁନାହିଁ?
ସେଇ
ଶ୍ରୀଯୁକ୍ତ ସାମନ୍ତରାୟ, ଯୋଉ କଥା ବ୍ୟାଙ୍କ ଠକେଇ ହଉ, ATM ଠକେଇ ହଉ କିମ୍ବା ଅନଲାଇନ ଠକେଇ ହଉ, ବହୁତ ବଡ ସମସ୍ୟା ଏଇଟା ଗୋଟେ, ଖାସ କରି ସିଟି ମାନଙ୍କର ଏଇ ଜିନିଷ, କଟକ ହଉ ଭୁବନେଶ୍ୱରରେ ଠକାମି ବଢୁଛି। ସେଇ ହିସାବରେ ଆମର ପୋଲିସ ସେତିକି ବି ଦକ୍ଷ ନୁହନ୍ତି। ଆପଣଙ୍କୁ ଲାଗୁନି ଯେ ତା ସହିତ ଏବେ ଗୋଟେ ଗାଇଡଲାଇନ୍ସ କଡାକଡି ନଜର ଆଟଲିଷ୍ଟ ଆମେ ରଖିପାରିବା?
ନାଇଁ, ଶୁଣନ୍ତୁ, ବ୍ୟାଙ୍କର ଗୋଟେ ପାର୍ଟ ସରିଯାଉଛି। ଆପଣ ଯଦି ବ୍ୟାଙ୍କ ଫ୍ରଡ୍ ଉପରକୁ ଆସିବେ, ବ୍ୟାଙ୍କର ଗୋଟେ ପାର୍ଟ ସରିଯାଉଛି। ସେ ଲୋକକୁ ଯେତେବେଳେ ଆକାଉଣ୍ଟ ଓପନିଂ ହେଉଛି, ସେ ସିଗ୍ନେଚର ନେଇଯାଉଛନ୍ତି ଯେ ଯଦି ତମେ ଏଇ କାମ କରିବ ତାହେଲେ ଆମର କିଛି ରିସ୍କ ନାହିଁ। କିନ୍ତୁ ଅଦର କଣ୍ଟ୍ରିଜ ମାନଙ୍କରେ ସେମାନଙ୍କର ଇନ୍ସୁରାନ୍ସ ଅଛି। ଯଦି ଆପଣଙ୍କର ବ୍ୟାଙ୍କର ଫ୍ରଡ୍ ହେଇଗଲା, ଆପଣ ଟୋଟାଲ ପଇସାଟା ଆପଣ ଇନ୍ସୁର୍ଡ, ଆପଣ ଫେରି ପାଇଯିବେ। କିନ୍ତୁ ଏଠି ଆମର ଇଣ୍ଡିଆରେ ସେଟା ନାହିଁ। ତେଣୁ ଲୋକ ନିଶ୍ଚୟ ପୋଲିସ ପାଖକୁ ଆସିବ।
କିନ୍ତୁ ଲୋକର ବି ସେତିକି ରେସ୍ପନ୍ସିବିଲିଟି ରହୁଛି ତ ନିଜର ପିନ୍ଟା, ନିଜର ଓଟିପିଟା କାହାକୁ ସେୟାର କରିବା ବା ଫିସିଂରେ ଯଦି କିଏ କହିଲା ଯେ ଏଇଠି ଡିପୋଜିଟ୍ କରିଦିଅନ୍ତୁ, ଆପଣଙ୍କୁ ଲଟେରୀରେ ଏତିକି ଟଙ୍କା ଆପଣଙ୍କୁ ମିଳିଛି, ତାର ପ୍ରୋସେସିଂ ଫିଜ୍ ଆପଣ 2 ଲକ୍ଷ ଡିପୋଜିଟ୍ କରନ୍ତୁ କିମ୍ବା ଆପଣଙ୍କୁ ଆମେ 12% ଇଣ୍ଟରେଷ୍ଟ ଦେବୁ। ବହୁତ ଭଲ ଭଲ ଲୋକ ଆଉ ରେପୁଟେଡ୍ ଲୋକ ବା ଜାଣିବା ଶୁଣିବା ଲୋକ ବି ଏଥିରେ ଫସୁଛନ୍ତି ନିଜର ମାନେ ଲୋଭ ଯୋଗୁଁ।
ନିହାତି ଆପଣ କହିବା ପାଇଁ ଚାହୁଁଛନ୍ତି ପ୍ରଲୋଭିତ ହେଇ ଲୋକମାନେ ବ୍ୟାଙ୍କ ଠକେଇର ଶିକାର ହେଉଛନ୍ତି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ, ଏଇଠି ସତରେ ଚିତ୍ରଟା ଆମେ ଜାଣିବା ପାଇଁ ଚାହିଁବି।
ଆଉ ଗୋଟେ କଥା କହିଥିଲି, ଇଗ୍ନୋରାନ୍ସ କଥାଟା ବି ମୁଁ କହିଥିଲି ଆପଣଙ୍କୁ, ଯୋଉ ନିଜର ATM କାର୍ଡଟା ଜଣଙ୍କୁ ଦବା ପଇସା ଉଠେଇବାକୁ, ତାପରେ ସେ ସେଠି ATM କାର୍ଡର ବଦଳି କରିଦେଲା। ତ ଜଣେ ମାନେ ଜଣେ ଶିକ୍ଷିତ ଟିଚର ବି ସିଏ ବି ଏଇ କାମ କରିଦେଉଛନ୍ତି। ମାନେ ନିଜର ATMଟା ସେଟା ଗୋଟେ ପାସବୁକଟା କି ନିଜର ପିନ୍ଟା, ନିଜର OTPଟା, ସେଟା ଗୋଟେ ଟଙ୍କା, ମାନେ ସେଟା ଜାଣିବା ଦରକାର ଯେ ସେଇଟା ପାଇଗଲେ ଗୋଟେ ଲୋକ ସେ ନେଇକି ପଳେଇବ ଆପଣଙ୍କ ପଇସାଟା। ସେଇଟାକୁ ଲୋକ ବ୍ୟାଙ୍କ କହିଲା ପରେ, ବ୍ୟାଙ୍କ SMS ଦେଲା ପରେ, ବ୍ୟାଙ୍କ ସବୁ କଲା ପରେ ବି ଲୋକ ସେୟାର କରୁଛନ୍ତି।
ଲୋକଙ୍କ ଭିତରେ ସଚେତନତା ନାହିଁ, ଗୋଟେ ପକ୍ଷରେ ଲୋକଙ୍କ ପାଖରେ ସଚେତନତା ନାହିଁ, ତାରି ଭିତରେ ଏମିତିଆ ଲୋକ ବି ଅଛନ୍ତି ଯୋଉମାନେ କି ଆମର ପ୍ରଶାସନ ପୋଲିସ ଠାରୁ ଆଗକୁ ଦିପାଦ ଯାଇ ଟେକ୍ନୋଲୋଜିକୁ ଆହୁରି ଅଧିକ ବ୍ୟବହାର କରି ଠକେଇ କରୁଛନ୍ତି। ଆମେ କାହିଁକି ସେତିକି ଦକ୍ଷ ହେଇପାରୁନାହୁଁ, ଆମେ କାହିଁକି ତାଙ୍କୁ ଧରି ପାରୁନୁ?
ହଁ, ଦେଖନ୍ତୁ, ଆମେ ଯାହାଟା ପୂର୍ବରୁ ବି କହିଥିଲେ, ପୋଲିସ ଆପଣଙ୍କୁ ଏବେ ତାଙ୍କୁ ଯେତେ ଟ୍ରେନିଂ ଦିଅନ୍ତୁ, ଯାହା ବି କଲେ, ଆମର କ'ଣ ହେଲା, ଆମେ ଗୋଟେ ଲୋକଙ୍କ ସହିତ ଲୋକଙ୍କୁ ଯଦି ଆପଣ ଆୱାରନେସ୍ କଥା କହିଲେ, ଆମେ ଟିଭିରେ ପ୍ରୋଗ୍ରାମ କରିବା କି କୋଉ କୋଉ ଜିନିଷ ATM ମାନଙ୍କରେ ଗୋଟେ ଗୋଟେ ପ୍ରିଣ୍ଟ ଆଉଟ୍ ମାରିବେ ଯେ ଏଇ ଜିନିଷ କରନି, ଏଗୁଡ଼ା ହଉନି। ଆପଣ ଯଦି ଆପଣ ଆୱାରନେସ୍ ବି କଲେ, ପ୍ରୋଗ୍ରାମ କଲେ, ସେଟା ଗୋଟେ ଟିଭିରେ ବି କିଛି ଗୋଟେ ମାସ୍ ମିଡିଆରେ ବି ଆସିବା ଦରକାର ଯେ ଏଇ ଜିନିଷ ତମେ କରନି। ମୁଁ ଯାହା ବି କହୁଥିଲି, ଗୋଟେ ଆପଣ ଆମର ଗୋଟେ ନମ୍ବର ବି ଏବେ ଆମର କ୍ରାଇମ୍ ହେଲା, କ୍ରାଇମ୍ ହେଲେ ବି ଆମେ ଲୋକ ତ ଡରିବେ ଯାଇକି କୋଉ ସାଇବର ପୋଲିସ। ଓଡ଼ିଶା ଏତେ ବଡ଼ ଷ୍ଟେଟ୍ରେ ତିନିଟା କି ଚାରିଟା ଆପଣ ସାଇବର ପୋଲିସ, ସାଇବର ପୋଲିସକୁ ଫିଜିକାଲି ଆସିବାକୁ ପଡ଼ିବ। ଏସବୁ କାହିଁ ଗୋଟେ ଭାଇରାଲ ଭିଡ଼ିଓ ପାଇଁ କାହିଁ ଜଣେ ଯିବ ଏତେ ଇଏ କରିବ? ଆମେ ତାକୁ ଅନଲାଇନ୍ କରିବା, ତାକୁ ଗୋଟେ ମଝିରେ ମଝିରେ ଆୱାରନେସ୍ ପ୍ରୋଗ୍ରାମ କରିବା, ଏଗୁଡ଼ା ସବୁ ଇଣ୍ଟରାକ୍ଟିଭ ଜିନିଷ କଲେ ଲୋକ ଆୱାରନେସ୍ ହୁଅନ୍ତା, ଲୋକ ଜାଣନ୍ତେ।
Because ଲୋକ ଆୱେର ହେଇପାରିବେ ଯଦି ଇଣ୍ଟରନେଟର ବ୍ୟବହାର ସେମାନେ କରିପାରୁଛନ୍ତି, ଗୁଗଲ ସର୍ଚ୍ଚ କରିପାରୁଛନ୍ତି, ଫେସବୁକ୍ କରିପାରୁଛନ୍ତି, ଟ୍ୱିଟରରେ ଆକ୍ଟିଭ ରହିପାରୁଛନ୍ତି, ତାହେଲେ ଏଇ ଜିନିଷ ବି ବୁଝିପାରିବେ।
ହଁ, ଆମେ ଗୋଟେ କରନ୍ତେ ଯଦି ଯେମିତି ଆମେ କରୁଛୁ।
ନାଇଁ, ବ୍ୟାଙ୍କ ତରଫରୁ ବି ସବୁବେଳେ SMS ଦିଆଯାଉଛି ଲୋକଙ୍କୁ। ମାନେ ବ୍ୟାଙ୍କ ତରଫରୁ ବି ସବୁ ଯେତେ ଆପଣ ଯେତେବେଳେ ଗୋଟେ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି, ସେଥିରେ ସେ ସବୁ ଯେତିକି ପଏଣ୍ଟ ଲେଖିଛି ତାକୁ ବି ଲୋକ ପଢିକିରି ସିଗ୍ନେଚର କରିବା କଥା, I understand କରିକି ବି ଲୋକ ଦସ୍ତଖତ କରୁଛନ୍ତି। ସବୁ ଜାଣିବା ପରେ ବି ଲୋକମାନେ ଇଏ କରୁଛନ୍ତି। ମୁଁ କହିଲି ଆପଣଙ୍କୁ ତିନିଟା କଥା ରହୁଛି। ଗୋଟେ ରହୁଛି ଲୋକଙ୍କର ମାନେ ଇଗ୍ନୋରାନ୍ସ, ଗୋଟେ ହେଲା ମାନେ ଲାପରବାହୀ ବା ନେଗ୍ଲିଜେନ୍ସ, ଆଉ ଗୋଟେ ହେଉଛି ଗ୍ରିଡିନେସ୍। ଗ୍ରିଡିନେସ୍ ମାନେ କିଏ ମୋତେ କହିଦେଲା ଯେ ତୋତେ 12% ଇଣ୍ଟରେଷ୍ଟ ଦେବି, ମୁଁ ତା ଦେହରେ ଡିପୋଜିଟ୍ କଲି, ସେଟା କରିବା କଥା ନୁହେଁ।
ଆପଣ କହୁଛନ୍ତି ବ୍ୟାଙ୍କ ଆୱେର କରୁଛି ଗୋଟେ ପକ୍ଷରେ, ଦ୍ୱିତୀୟ ପକ୍ଷରେ ହେଲା କି ବ୍ୟାଙ୍କ ଦିନକୁ 30ଟା ଆଡଭର୍ଟାଇଜମେଣ୍ଟ ବି ତାର ପଠାଉଛି। ଲୋକ କାହିଁକି ନିଜର ସମୟ ବର୍ବାଦ କରିକିରି ଏତେଟା ଜିନିଷ ଦେଖିବେ? ତାଙ୍କର ବି ଦାୟିତ୍ୱ ରହୁଛି, ତା ସହିତ ସଚେତନତା ଗୋଟେ ବର୍ତ୍ତମାନ ନିଜସ୍ୱ ଦାୟିତ୍ୱ ମଧ୍ୟ। ଆମେ ସେଇ ପାର୍ଟକୁ ଯିବାନି, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଯୋଉ କଥା ଶ୍ରୀଯୁକ୍ତ ସାହୁ କହୁଥିଲେ, ତାଙ୍କର ଉଦ୍ବେଗ ରହିଥିଲା ଯୋଉ ଥାନାକୁ ନେଇ, ସାଇବର କ୍ରାଇମକୁ ନେଇକରି ଯୋଉ ଥାନା ରହିଛି ତାକୁ ନେଇକି। ଆମେ ଯଦି ଦେଖିବା ପୋଲିସ ଅଧିକାରୀଙ୍କୁ ଗୋଟେ ଅତ୍ୟାଧୁନିକ ତାଲିମର ଆବଶ୍ୟକତା ଗୋଟିଏ ପକ୍ଷରେ ଅଛି, ଅପରପକ୍ଷରେ କଟକର ସାଇବର ଥାନା ଥିଲା, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ହଉ, ସମ୍ବଲପୁର ହଉ, ରାଉରକେଲାରେ ଖୋଲିଛି, କିନ୍ତୁ ସଫ୍ଟୱେର ନାହିଁ, ଅତ୍ୟାଧୁନିକ ପ୍ରଣାଳୀ ନାହିଁ। ଏଇଟା ଗୋଟେ ଲାଗୁନି ଯେ ମାନେ କେବଳ ଥଇଥାନ କରାଯାଇଛି, ଲୋକ ଦେଖାଣିଆ ଭାବରେ ରଖାଯାଇଛି, ଫାଇଦା ଯେତିକି ମିଳିବା କଥା ହେଇପାରୁନାହିଁ, କଣ ପାଇଁ?
ନାଇଁ, ପୋଲିସ ମାନେ ଦେଖନ୍ତୁ, ଯେତେବେଳେ ନକ୍ସଲ ପ୍ରଥମେ ଆରମ୍ଭ ହେଲେ ସେତେବେଳେ ଆମେ SOG ଧୀରେ ଧୀରେ ଷ୍ଟାର୍ଟ ହେଲା, ଆଉ ବର୍ତ୍ତମାନ ଆଜି ନକ୍ସଲକୁ ଆମେ ଦମନ କରିପାରିଛୁ ଦୃଢ଼ ହସ୍ତରେ ବୋଲି ଆପଣ କହିପାରିବେ। ସେମିତି ଏଇଟା ଗୋଟେ କ୍ରାଇମ୍ ଷ୍ଟାର୍ଟ ହେଉଛି ନୂଆକିରି, ଯାହାର କି କିଛି ବାଉଣ୍ଡ୍ରି ନାହିଁ, କିଛି ଏରିଆ ନାହିଁ, ତା ଉପରେ ଆମେ ଧୀରେ ଧୀରେ।
ନାଇଁ, ୟା ଉପରେ ବି ଆମେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହିଁବି, ଯୋଉ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି, ଆମର ଯୋଉ ସୁରକ୍ଷା, ତଟ ସୁରକ୍ଷା ହଉ, ସୀମାନ୍ତବର୍ତ୍ତୀ ଇଲାକାର ସୁରକ୍ଷା ପାଇଁ ଆମେ ଯୋଉ ପୋଲିସ ଫୋର୍ସ ମୁତୟନ କରୁଛୁ, ସେଇଟା ବି ମ୍ୟାନ ପାୱାରରୁ ଯାଉଛି, ସମାନ ଜିନିଷରୁ କାଉଣ୍ଟ କରାଯାଉଛି, ଲୋକଙ୍କ ସୁରକ୍ଷା ପାଇଁ ସେତିକି ନାହାନ୍ତି। 10,000ରୁ ଅଧିକ ପୋଲିସ ପୋଷ୍ଟ ଖାଲି ପଡ଼ିଛି, ଏସ୍ଆଇଙ୍କ ସଂଖ୍ୟା କହିଲେ 1000ରୁ ଅଧିକ ଏସ୍ଆଇ ପୋଷ୍ଟ ଓଡ଼ିଶାରେ ଖାଲି ପଡ଼ିଛି। ଭାବି ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା, କୁହନ୍ତୁ।
ନାଇଁ, ସେଇଟା ତ ଅଛି, ସେଇଟା ଅଛି, କାରଣ ଲୋକମାନେ ମାନେ ପୋଲିସଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍। ପୋଲିସଟା ତ ମାନେ not bed of roses, ମୁଁ ଆପଣଙ୍କୁ ଆଗରୁ ଥରେ ବି କହିଥିଲି। ଆଉ ଏଇଟା ଗୋଟେ ଆଡ଼ଭେଞ୍ଚରସ୍ ଜବ୍, ତେଣୁ ଏଇଟାକୁ ଯେଉଁମାନେ ସିଲେକ୍ଟ କରୁଛନ୍ତି ସେଇମାନେ ହିଁ ଡେଡିକେଟେଡଲି ଏଇଟାକୁ ଆସୁଛନ୍ତି। ତେଣୁ ସେ ଉପରକୁ ଆମେ ଯିବାନି। ଏଇ ସାଇବର କ୍ରାଇମ୍ର ଯେଉଁ ପୋଲିସ ଷ୍ଟେସନ ଗୁଡ଼ିକ ହେଇଛି, ବର୍ତ୍ତମାନ ଏଇ ବର୍ଷେ ଭିତରେ ସେ ଓପନିଂ ହେଇଛି। ମୁଁ ଆଶାବାଦୀ ଯେ ପଜିଟିଭଲି ନିଶ୍ଚୟ ଆମକୁ ଗଭର୍ଣ୍ଣମେଣ୍ଟ ସୁବିଧା ଯୋଗେଇ ଦେଇଦେବ, ଆଉ ସଫ୍ଟୱେୟାର ଯୋଗେଇ ଦେବ, ମ୍ୟାନ୍ ପାୱାର ଆଉ ଯେତେ ଯାହା ଦରକାର, ମାନେ ଆମର ମାନେ ଜିନିଷ ଯେଉଁ ଇକ୍ୱିପମେଣ୍ଟସ୍, ସେ ଫ୍ୟୁଚରରେ ଆମକୁ ମିଳିବ, ଆଉ ଆମେ ଲୋକଙ୍କୁ ପ୍ରପରଲି ତାଙ୍କର ଗ୍ରିଭାନ୍ସେସ୍ ଲୋକଙ୍କର ଆମେ ରିଡ୍ରେସାଲ କରିପାରିବୁ।
ଦେଖାଯାଉ, ମିଳିବ, ଆମେ କରିବୁ, ଆମେ ଚେଷ୍ଟା କରୁଛୁ, ଆପଣମାନେ କହୁଛନ୍ତି ଏବଂ ସତରେ ମଧ୍ୟ କରୁଛନ୍ତି। ତାରି ଭିତରେ ଦେଖିବା ବାକି ରହିଲା ଆମକୁ କେତେ ଆଉ କେବେ ଫାଇଦା ମିଳୁଛି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଇମିଡିଏଟ୍ ସଲ୍ୟୁସନ ପାଇଁ ବର୍ତ୍ତମାନର ପରିପ୍ରେକ୍ଷୀରେ କୋଉ ଜିନିଷର ଅଧିକ ଆବଶ୍ୟକତା ରହିଛି, ପରାମର୍ଶ ଆପଣଙ୍କୁ କଣ ରହିବ ପୋଲିସ ଫୋର୍ସକୁ?
ଦେଖନ୍ତୁ, ଆମେ ପୋଲିସ ଫୋର୍ସରେ ଦେଖିବା କଥା ଯେ କୋଉ କୋଉ ମାନେ ତାକୁ ଚାରି ପାଞ୍ଚଟା ଭାଗରେ ବିଭକ୍ତ କରିକି, ଧରନ୍ତୁ ଆମେ ୱେବସାଇଟ୍ ହ୍ୟାକିଂ ହେଉଛି, ଇମେଲ ହ୍ୟାକିଂ ହେଉଛି, ହ୍ୱାଟ୍ସଆପ୍ ହେଉଛି, ତ ପାଞ୍ଚ ଛଅଟା ଟୋଟାଲ ଇଏ। ଧରନ୍ତୁ ଆପଣ ଯୋଉ ATM hack କଥା କହୁଛନ୍ତି, ଆପଣ ଦେଖନ୍ତୁ ସେ ଗୋଟେ ଫୋନ୍ ଆସୁଛି ଗୋଟେ ଜାଗାରୁ, ଯଦି ଗୋଟେ ଜାଗାରୁ ଫୋନ୍ ଆସୁଛି, ସେ ପିନ୍ ମାଗୁଛି, ସେ ଫୋନ୍ଟା ଦେଖନ୍ତୁ, ଆପଣ ଯଦି ସେ ଫୋନ୍ରେ ଆପଣଙ୍କ ଫୋନ୍ରେ ଯଦି ଗୋଟେ ଟ୍ରୁ କଲର ଲୋଡ୍ କରିଥିବେ, ସେ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି ଯେ ଫ୍ରଡ୍ କଲ୍ କି। ସିଏ ତ ଜାଣି ଯାଉଛି କେମିତି ସ୍ପାମ୍ କଲ୍ କି ଫ୍ରଡ୍ କଲ୍ ବୋଲି। କେମିତି ନା ଟ୍ରୁ କଲର ତା ଡେଟାବେସ୍ରେ ରଖିଦେଇଛି, ଇଏ ମାନେ ଅଲରେଡି ଏଇ ନମ୍ବରରୁ 100 ଜଣଙ୍କୁ ଫୋନ୍ ଗଲାଣି କି 2000 ଲୋକକୁ ଇଏ ଠକି ସାରିଲାଣି, ସେଥିପାଇଁ ସେ ନାମ ଆସିଯାଉଛି। ଯଦି ପୋଲିସ ସାଙ୍ଗେ ସାଙ୍ଗେ, ସେ ପୋଲିସ ବି ଜାଣୁଛି ଯେ ଏଇ ନମ୍ବରଟାରୁ ସ୍ପାମ୍ ମାନେ ଚିଟ୍ ହେଉଛି, କିନ୍ତୁ ତାର କିଛି ଆକ୍ସନ କରୁନାହାନ୍ତି। ସିଏ କ'ଣ ଗୋଟେ କଲ୍ ସେଣ୍ଟରରେ ବସିକି ସେମାନେ ଏମିତି କରନ୍ତି। ତାଙ୍କର ଧର 10ଟା ନମ୍ବର ନେଇଥିବେ କି 20ଟା ନମ୍ବର ନେଇଥିବେ, ପୋଲିସ ଯଦି ଚାହିଁଲା ସେଇଟା ଜିନିଷଟା ସାଙ୍ଗେ ସାଙ୍ଗେ କରିପାରିଥାନ୍ତା। ସେମିତି ଆମେ ଗୋଟେ ଯଦି କ୍ୟାଟେଗୋରୀ କରିକି ଯେ ଏଇ ଲୋକ, ଆଉ ମ୍ୟାଡାମ ବି ଯାହା କହିଲେ ଯୋଉ ସଜେସନ ଯେ ଆମର ବି କିଛି ହ୍ୟାକର ଆମର ନହେଲେ ଆପଣ ଯଦି ଓଡ଼ିଶାରେ ହ୍ୟାକର ନାହାନ୍ତି, ଆମେ ଗୋଟେ ବାହାର ଲୋକର ବି କନସଲଟାନ୍ସି ନେଇପାରିବା, ବାହାର ହ୍ୟାକର ମାନଙ୍କର। ଓଡ଼ିଶାର ବହୁତ ହ୍ୟାକର ବାହାରେ ଅଛନ୍ତି, ୟୁଏସ୍ରେ ଅଛନ୍ତି, ଆମେ ପର୍ସନାଲି ଜାଣିଛି ଯେ ଯେଉଁମାନେ ହ୍ୟାକର, ବଡ଼ ବଡ଼ ହ୍ୟାକର ଅଛନ୍ତି, ଆମେ ତାଙ୍କର ନବା କି ଧର ଏଜେନ୍ସି ନବା ଯାହାର ଯେଉଁମାନେ ଏଇ ଲାଇନରେ ଅଛନ୍ତି। ଆମେ ଧର ୱେବସାଇଟ୍ ଲାଇନରେ ଅଛୁ, ଆମେ ୱେବସାଇଟ୍ ଲାଇନରେ ବହୁତ କିଛି ହେଲ୍ପ କରିପାରିଥାନ୍ତୁ। ସେମିତି ମାନେ ପ୍ରାଇଭେଟ ଏଜେନ୍ସି ଆଉ ପୋଲିସ ମିଶିକି ବି ଯଦି କିଛି ଗୋଟେ କନଫରେନ୍ସ କରନ୍ତେ କି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରନ୍ତେ, ସେଟା ବହୁତ ଜିନିଷ ସଲ୍ଭ ହୁଅନ୍ତା।
ନିହାତି ଭାବରେ ଗୋଟିଏ ପକ୍ଷରେ ତ ଆମର ମ୍ୟାନ୍ ପାୱାର ନାହିଁ, ଆପଣ ଯୋଉ ମୂଳ କଥାକୁ ଆସୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ଗୋଟେ ଅନେଷ୍ଟ ଓପିନିଅନ ଆପଣଙ୍କର ମୁଁ ଚାହିଁବି। ବହୁତ ଲୋକ ପୁରୁଣା କାଳିଆ ଅଛନ୍ତି, ପୋଲିସ ଅଧିକାରୀ ପୁରୁଣା କାଳିଆ ଅଛନ୍ତି, ଯୋଉମାନଙ୍କୁ କି ଦିନେ ଦୁଇ ଦିନ ଚାରି ଦିନ ହୁଏତ ତାଲିମ ଦେଲେ ସେମାନେ ଜିନିଷଟାକୁ ଆଗେଇକି ନେଇପାରିବେ ନାହିଁ। ତ ଆ ଦେହରୁ ଆମେ କେତେ ଆଶା କରିବା?
ଏଇ ଏବେ ଯେଉଁ ନୂଆ ରିକ୍ରୁଟମେଣ୍ଟ ହେଇଛି ଆମର 680 ପିଲାରୁ ପାଖାପାଖି 150 ପିଲା ଅଛନ୍ତି ବିଟେକ୍, ତା ଦେହରୁ MCA ବି ଅଛନ୍ତି 10-12 ଜଣ। ତେଣୁ ମ୍ୟାନ୍ ପାୱାର ନାଇଁ, ମ୍ୟାନ୍ ପାୱାର ଆମର ଇଏ ନାହିଁ, କିନ୍ତୁ ଆମର ଯେଉଁ ମାନେ ତାର ଯେଉଁ ଆସେସରି ଦରକାର, ଯେଉଁ ଆମକୁ ଏଷ୍ଟାବ୍ଲିଶମେଣ୍ଟ ଦରକାର, ସେଇଗୁଟାକର ପ୍ରିମିଟିଭ ଷ୍ଟେଜ୍ ଅଛି।
ଆଜ୍ଞା, 12 ଜଣଙ୍କ ଉପରେ ଆମେ ନିର୍ଭର କରିବା କେମିତି ହେଲା? ପୁଣି ଆପଣ ଫେରନ୍ତୁ, ଆପଣ କହିଲେ ମ୍ୟାନ୍ ପାୱାର ଅଛନ୍ତି, ବିଟେକ୍ ସଂଖ୍ୟା ଏତିକି ଅଛି, 12-13 ଜଣ ଏମସିଆଇ ତା ଭିତରେ MCA ପଢିଛନ୍ତି। ବଡ କଥା ହଉଛି ଏତିକି ଲୋକଙ୍କ ଉପରେ ଆମେ କେମିତି ମାନେ ଭରସା କରିପାରିବା? ଜନସଂଖ୍ୟା ଏତେ ଅଧିକ ଅଛି, କ୍ରାଇମ ବଢୁଛି।
ନାଇଁ, ଲୋକ ତ ଦରକାର, ଲୋକ ଦରକାର, ଆମକୁ ଫ୍ୟାସିଲିଟିଜ ଦରକାର, ସବୁ ଦରକାର। କିନ୍ତୁ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି ସେତିକିରେ ବି ଆମେ ଧୀରେ ଧୀରେ ଚେଷ୍ଟା ଚାଲିଛି। ଯେଉଁ ସାଇବର ପୋଲିସ ଷ୍ଟେସନ ହେଲା, ଏବେ ଗୋଟେ ବର୍ଷ ବି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ତ ନିଶ୍ଚୟ ଫ୍ୟୁଚରରେ ଏଇଟା ମୁଁ ଆଶାବାଦୀ ଯେ ନିଶ୍ଚୟ ସାଇବର ପୋଲିସ ଷ୍ଟେସନ ଗୁଡ଼ିକ ଭଲ କରିବ। ଆଉ ଓଡ଼ିଶାର ବି ଆହୁରି ବି ଯେତିକି ମାନେ ବଢ଼ିଲାଣି ସାଇବର କ୍ରାଇମ୍, ତ ଡିମାଣ୍ଡ ବି ରହୁଛି ସବୁଆଡ଼ୁ ଯେ ଆଉ ସବୁ ନୂଆ ନୂଆ ସାଇବର ପୋଲିସ ଷ୍ଟେସନ ଖୋଲିବାକୁ ସବୁ ଜିଲ୍ଲାରେ ବା ସବୁ ମାନେ ଇମ୍ପୋର୍ଟାଣ୍ଟ ଜାଗାରେ ଦେଖିକି ଯେଉଁ ଯେଉଁ ବଡ଼ ବଡ଼ ଟାଉନରେ ଖୋଲିବାକୁ ମାନେ ରହିଲାଣି।
ଯୋଉ କଥା ଶ୍ରୀଯୁକ୍ତ ସାହୁ କହିଲେ, ଆପଣ ବଡ ବଡ ଟାଉନ କଥା କହୁଛନ୍ତି, ଭୁବନେଶ୍ୱର କଥା କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦଉଥିଲି ତଥ୍ୟ ଯେ ଭୁବନେଶ୍ୱରରେ ହିଁ କେବଳ 90ଟା ସାଇବର କ୍ରାଇମ ରେକର୍ଡ କରାଯାଇଛି। ବଡ କଥା ହଉଛି ଉପାନ୍ତ ଇଲାକା କଥା ଆମେ ଆସିବା, ବହୁତ ଗୁଡାଏ ଭାଇରାଲ ଭିଡିଓ ଘଟଣା ସେସବୁ ଅଞ୍ଚଳରୁ ଆସୁଛି। ଲୋକ ସଚେତନତା କଥା ଶ୍ରୀଯୁକ୍ତ ସାହୁ ଯୋଉ କଥା କହୁଥିଲେ ଯେ ଆପଣମାନଙ୍କ ପକ୍ଷରୁ ସେ ପ୍ରୟାସ କରାଯାଇଛି, ଆଗକୁ କରାଯିବ।
ନିଶ୍ଚୟ ପ୍ରୟାସ ତ ଜାରି ରହିଛି, ପ୍ରୟାସ ଜାରି ରହିଛି, କୋଅର୍ଡିନେସନ ବୈଠକ ବି ହେଉଛି, ଆଉ ଆମେ ସବୁ ଯେତେ ସୋସିଆଲ ମିଡ଼ିଆ ଅଛି ସେମାନଙ୍କ ସାଙ୍ଗରେ ବି ଲିଆସନିଂ ରହୁଛି। କିନ୍ତୁ ମାନେ ଯେଉଁ ରେଟ୍ରେ କ୍ରାଇମଟା ବଢ଼ୁଛି ସେଇ ରେଟ୍ରେ ଆମକୁ ହିଁ ଚାଲିବାକୁ ପଡ଼ିବ, ନଚେତ୍ ମାନେ ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ ରହୁଛି ତାକୁ ଆମେ ମିଟ୍ କରିପାରିବୁନି। ତେଣୁ ଆମକୁ ସେଇ ରେଟ୍ରେ ହିଁ ଆଗକୁ ବଢ଼ିଲେ ହିଁ ଆମେ ଲୋକମାନଙ୍କର ଏକ୍ସପେକ୍ଟେସନଟା ମିଟ୍ କରିପାରିବୁ।
ନିହାତି ଡାଇନାମିକ ହେବାର ଅଛି, ପରିବର୍ତ୍ତନଶୀଳ ସମାଜରେ ଆଗକୁ ବଢିବାର ଅଛି ଏବଂ ସାଇବର କ୍ରାଇମ ରୋକିବା ପାଇଁ ହେଲେ ସବୁଠାରୁ ବଡ କଥା ହେଲା ଅପରାଧୀଙ୍କ ଚିନ୍ତାଧାରାକୁ ଭାବି ଚିନ୍ତି ତାରୁ ଆହୁରି ଆଗକୁ ବଢିବାର ଅଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଥିଲେ ବର୍ତ୍ତମାନ ନ୍ୟୁଜ ରୁମ୍ରେ ଅଧିକ ଆଲୋଚନା ପାଇଁ ଜ୍ୟୋତିରଞ୍ଜନ ସାମନ୍ତରାୟ ଥିଲେ ପୋଲିସ ଅଧିକାରୀ ଏବଂ ପ୍ରଶାନ୍ତ ସାହୁ ଥିଲେ ସାଇବର ଏକ୍ସପର୍ଟ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।